ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଟିକେ ନା ଆପଣଙ୍କର କୁହନ୍ତୁ।
ଲିଲି ରାଉତ, ସମ୍ବଲପୁରରୁ ଆସିଛି।
ସମ୍ବଲପୁରରୁ ଆପଣ ଆସିଛନ୍ତି। ଆଜି ଆସିଲେ ନା ଆସିଲେଣି ରହିଛନ୍ତି?
ଆଜି ଆସିଲି।
ଦର୍ଶନ କଥା କୁହନ୍ତୁ, ଦର୍ଶନ କେମିତି ହେଲା, କେମିତି ମହାପ୍ରଭୁଙ୍କୁ ଦର୍ଶନ କରି?
ଦର୍ଶନ ହେଲା, ପୁରା ଖୋଲା ଦର୍ଶନ ଆଜି। ଏମିତି ଦର୍ଶନ କେବେ ପାଇନି ଆଜି।
ଯେତେବେଳେ ମନ ଖୋଲା ଥାଏ, ପ୍ରଭୁ ଖୋଲା ଦର୍ଶନ ଦେବେ।
ଖୋଲା ଦର୍ଶନ, ହଁ, ପୁରା ଖୋଲା ଖୋଲା ଦର୍ଶନ। ପିଲାମାନେ କହୁଥିଲେ ଆଗ ଖାଇବା, ମୁଁ କହିଲି ନା, ଆଗ ଦର୍ଶନ କରିବା, ପଛେ ଖାଇବା।
ମନ ସଂକୁଚିତ ନେଇ ପ୍ରଭୁଙ୍କ ପାଖକୁ ଆସିଲେ ପ୍ରଭୁ ଦର୍ଶନର ସୁଯୋଗ ଦେଇନଥାନ୍ତି। ହଉ, ଅନୁଭୂତି ଆପଣଙ୍କର କୁହନ୍ତୁ।
ଅନୁଭୂତି ତ ବହୁତ ଅଛି, କହିଲେ ବି ସରିବନି। କାଳିଆର କ'ଣ ଅନୁଭୂତି କହିବି? ସେ ଯାହା ମୋତେ ଦେଇଛି, ଯାହା ମୋତେ କରିଛି, କାହାକୁ କରିଥିବେ କି ମୁଁ କହିପାରିବିନି, କିନ୍ତୁ ମୋର ଅନୁଭବ ଯାହା, ମୋତେ ଯେତେବେଳେ ମୁଁ ଡାକିଛି ଭଗବାନଙ୍କୁ, ମୋତେ ସେତେବେଳେ ସେ ସାହାରା ହେଇଛନ୍ତି, ସେତେବେଳେ ମୋତେ ସାହାଯ୍ୟ କରିଛନ୍ତି, ଆସିକିନି ବି ପ୍ରତ୍ୟକ୍ଷ ଇଏ କରିଛନ୍ତି।
ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି। ସେ ଘଟଣା କ'ଣ ଘଟିଲା, ପ୍ରତ୍ୟକ୍ଷ ପାଇଲେ ଆପଣ?
ଏବେ ଗଲା ମାର୍ଚ୍ଚ ମାସରେ ମୋ ଝିଅ ପଡ଼ିଥିଲା ସିରିୟସରେ ହେଇକିନି। ତାକୁ ଆଣି ପକେଇଲୁ ଆପୋଲୋ ହସ୍ପିଟାଲକୁ। ଆଗ ସେଣ୍ଟ୍ରାଲ ହସ୍ପିଟାଲ ଆଡ଼ମିଟ୍ କଲୁ, ସେ ରେଫର କଲା ଇଏ ଆପୋଲୋ ହସ୍ପିଟାଲକୁ। ତାପରେ ଜଇଁ ଆଉ ମୁଁ, ପୁଅ, ଏମାନେ ସବୁ ଧରିକିନି ପଳେଇ ଆସିଲୁ। ତାକୁ ସାଙ୍ଗେ ସାଙ୍ଗେ ଏମର୍ଜେନ୍ସି ୱାର୍ଡ଼କୁ ନେଇଗଲେ। ତାପରେ ଆଇସିୟୁରେ ରଖିଲେ। ଆଇସିୟୁରେ ରଖିକିନି ତାପରେ ତାଙ୍କର ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟ କଲେ ଯେତେବେଳେ, ତାପରେ ଭଗବାନଙ୍କୁ ମୁଁ ଖାଲି ଡାକୁଥାଏ, ହେ ଭଗବାନ, ହେ ଜଗନ୍ନାଥ, ତୋ ବିନା ଆଉ କେହି ନାହିଁ, ତୁ ମୁଁ ଆଉ ତୋ ଛଡ଼ା ବାବା ଆଉ କେହି ମୋର କିଏ ବା କାହିଁ ଜାଣିବ। ଭଗବାନଙ୍କୁ ଖାଲି ଡାକୁଥାଏ, କାନ୍ଦୁଥାଏ, ବାହାରେ ବସିଥାଏ। ଡକ୍ଟରମାନେ ଥରକୁ ଥର ଆସୁଥାନ୍ତି, ଦୌଡ଼ି ଦୌଡ଼ିକିନି ଯାଉଥାଏ। ପୁଅ ବି ଯାଉଥାଏ, ଜ୍ୱାଇଁ ବି ଯାଉଥାନ୍ତି, ସମସ୍ତେ କାନ୍ଦୁଥାନ୍ତି। ଏଠୁ ଡକ୍ଟରମାନେ ଟ୍ରିଟମେଣ୍ଟ ତାଙ୍କର ଚଲେଇଲେ। ତାପରେ ମେଡ଼ିସିନ ତାପରେ ତାପରେ ବଦଳା ଚାଲିଛି, ମାନେ କେମିତି ସେଟା କାମ କରୁନି। ତାପରେ ସବୁ ଡକ୍ଟରମାନେ କହିଲେ, ଆମେ ତ ଯେତେ ମେଡ଼ିସିନ ଇଏ କଲୁନୁ, ଟ୍ରିଟମେଣ୍ଟ କଲୁନୁ, ଆଉ ଆମ ପାଠ ଯେତିକି ଆମେ ସବୁ ସାରିଦେଲୁନୁ, ଆଉ ତମେ ଭଗବାନଙ୍କୁ ସାହା, ଯାହା ଭଗବାନଙ୍କୁ ହାତ ଟେକିଦେଲୁ ଆମେ, ତମେ ଭଗବାନଙ୍କୁ ହାତ ଟେକିଦିଅ। ସେଠୁ ବାହାରେ ଥାଇକିନା ଆମେ କାନ୍ଦୁଥାଉ, ଭଗବାନଙ୍କୁ ହାତ ଟେକି ଦେଇଥାଉ, କାନ୍ଦୁଥାଏ। ମୁଇଁ ବସିକିନି ଖାଲି ଜଗନ୍ନାଥଙ୍କୁ ଡାକୁଥାଏ, ଆଉ ତ କେହି ମୋର ସାହା ଭରସା ନାହିଁ, ମୋର କେବଳ ଜଗନ୍ନାଥ ବିଶ୍ୱାସ। ମୁଇଁ ରାମ, ସୀତା, ରାଧାକୃଷ୍ଣ ଆଉ ଜଗନ୍ନାଥ ଛଡ଼ା ମୋର ଆଉ କେହି ନାହାନ୍ତି। ସବୁବେଳେ ଯେକୌଣସି ଜିନିଷ ହେଲେ ବି ମୁଁ ଭଗବାନଙ୍କୁ ହାତ ଟେକିଦିଏ। ପୁଅ ଝିଅ ସମସ୍ତଙ୍କୁ ଯାହା କହିଲେ, ତମେ କେହି ନୁହଁରେ, ଆମର ଟଙ୍କା ପଇସା ଧନ ସମ୍ପତ୍ତି କେହି ନୁହନ୍ତି, କେବଳ ଭଗବାନ ଆମକୁ ସାହା। ଯେକୌଣସି କଥା ହେଲେ କୁହେ ମୁଇଁ। ତାପରେ ସେଠୁ ଝିଅକୁ ଟ୍ରିଟମେଣ୍ଟ ଚାଲିଲା। ଡାକ୍ତର କହିଲେ, ଆଉ ଆମର ଉପାୟ ନାହିଁ, ଆମେ ପାଠ ସାରି ଦେଇଛୁ, ତମେ ଭଗବାନଙ୍କୁ ଭରସା କର, ଯାହା କରିବେ ଭଗବାନ କରିବେ। ସେଠୁ ତାପରେ କାନ୍ଦୁଥାଉ ଆମେ, ମା ପୁଅ ଜଇଁ ତିନି ଜଣ ଯାକ କାନ୍ଦୁଥାଉ। ଘରକୁ ଖବର ଦଉନଥାଉ, ସିରିୟସ୍ ଏତେ ହେଇଛି ବୋଲି ଆମେ କହୁନଥାଉ। ତାପରେ ସମଧି ସମଧୁଣୀ ସେମାନେ ସବୁ ବ୍ୟସ୍ତ ହେଉଥାନ୍ତି ଘରେ ରହିକିନି। ଆମେ ଜଇଁ, ମୁଇଁ, ପୁଅ ଏମାନେ ବାହାରେ ବସିକିନି ଆମେ କାନ୍ଦୁଥାଉ ଖାଲି। ସମସ୍ତଙ୍କୁ ଫୋନ୍ ଫାନ୍ କରିକିନି ସମସ୍ତେ ଦୀପ ବସ, ସମସ୍ତେ ଭଗବାନଙ୍କୁ ଇଏ କର। ମୁଁ କହିଲି, କେବଳ ମୁଁ ଭଗବାନ ମୋର ସାହା, ମୋର ଜଗନ୍ନାଥ ସାହା, ଆଉ କେହି ନାହିଁ। ମୁଁ ଭଗବାନ ମୋତେ ଯଦି ମୋ ପିଲାକୁ ମୋ ପାଖକୁ ଫେରେଇ ଦେବ। 5 ମାସର ଛୁଆଟାକୁ ମୁଁ ରଖିକି ଥାଏ ମେଡ଼ିକାଲରେ, ଆଉ ରଖିକିନି କାନ୍ଦୁଥାଏ। 5 ମାସର ଛୁଆଟି ହେଇଥାଏ ତାର, ତାକୁ ରଖିକିନି ଧରିକିନି କାନ୍ଦୁଥାଏ। ମୁଇଁ କହେ, ଭଗବାନ, ଏଇ ଛୁଆଟା ପାଇଁ ତା ମାଆକୁ ତାକୁ ଫେରେଇ ଦିଅ, ଆପଣଙ୍କୁ ମୁଁ ଛୁଆକୁ ଟେକି ଦେଉଛି, ତା ତମ ଭରସାରେ ଛୁଆ ରହିଲା, କିନ୍ତୁ ତା ମାଆକୁ ଭଲ କରିକିନି ମୋ ପାଖକୁ ପଠେଇ ଦିଅ। କିନ୍ତୁ ଆମ ଆଗ ତମ ପାଖକୁ ନେବି, ଯଦି ମୋ ପିଲା ଫେରିକିନି ଆସିଲା, ଆଗ ତମ ପାଖକୁ ମୁଁ ନେବି, କହି କହି କାନ୍ଦୁଥାଏ। ସେଠୁ ଭଗବାନ ସେଠୁ ନିଜେ ଇଏ କରିକିନା ସେଠୁ ତାପରେ 2 ଦିନ, 3 ଦିନ, 4 ଦିନ ଗଲା। ତାପରେ ଟ୍ରିଟମେଣ୍ଟ ଚାଲି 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 ନେଇ ନେଇ 6 ମାସ ହେଇଗଲା। ଆସ୍ତେ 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 ସେଠୁ ଝିଅ ନିଜେ କଲା, ସେଠୁ ଭଲ ହେଲା। ଭଲ ହେଇକିନି ଘରକୁ ଗଲା। ତାପରେ ଅପରେସନ୍ ହେଲା, ପାନକ୍ରିଆଜ ଇନଫେକ୍ସନ୍ ହେଇଯାଇଥିଲା।
ଯେଉଁଠି ଡାକ୍ତରଙ୍କର ବିଦ୍ୟା ସରିଗଲା, ସେଇଠି ପ୍ରଭୁଙ୍କର ବିଦ୍ୟା ଆରମ୍ଭ ହେଲା।
ଆମର ବିଦ୍ୟା ଆରମ୍ଭ ହେଲା। ଆମର ସବୁ କୋଉ ଅନୁଭୂତି କହିବି ସାର୍, ମୋର ବହୁତ ଅନୁଭୂତି କହିଲେ ବି ସରିବନି। ଭଗବାନ ମତେ ସବୁ
ସେମିତି ପ୍ରଭୁ ସାହାଯ୍ୟ କରନ୍ତୁ। ଆପଣଙ୍କର ଭକ୍ତି ବିଶ୍ୱାସ ଅଛି ବୋଲି ଆପଣ ସାହାଯ୍ୟ ପାଉଛନ୍ତି। ନିଶ୍ଚିତ ଭାବରେ ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀ ଉପାସନା କର।
ହଁ, ସବୁ ଉପାସନା କରେ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଲକ୍ଷ୍ମୀଙ୍କର ଉପାସନା ସହିତ ପ୍ରଭୁଙ୍କର ଉପାସନା, ଉପାସନାର ଭାବ, ଭକ୍ତିର ଭାବ ସହିତ ଅର୍ଚ୍ଚନାର ଭାବ ଏ ଶରୀର ଭିତରେ ରହିଲେ ହିଁ ପ୍ରଭୁଙ୍କୁ ଆମେ ଚିହ୍ନି ପାରିବା, ପ୍ରଭୁଙ୍କ ମାର୍ଗକୁ ଯାଇପାରିବା। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ବିଶ୍ୱାସର କଥାକୁ କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜ୍ୟୋତ୍ସ୍ନାମୟୀ ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଅନୁଗୁଳ ତାଳଚେରରେ ରହୁଛି।
ଅନୁଭୂତି କହିବା ପାଇଁ ଆସିଛନ୍ତି। ଦର୍ଶନ ସରିଯାଇଛି, କେବଳ ବାକି ରହିଛି ଅନୁଭବର କଥା, ପ୍ରଭୁଙ୍କର କରୁଣାର କଥା। କ'ଣ କହିବେ?
କାଲି ମୋର ଏବେ ଆର ମାସ କାର୍ତ୍ତିକ ମାସରେ ମୁଁ ଆସି, ଆମର ଜଣେ ଗ୍ରୁପ, ଯୋଗ ଗ୍ରୁପ ଥିଲେ, ସେଇଥିରେ ଆସିବା ପାଇଁ ମୁଁ ଦର୍ଶନ କରିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ଗୋଡ଼ ମୋର ବହୁତ ଖରାପ ଥିଲା। ସେଥିପାଇଁ ପୁଅ ଆଉ ଆମ ମିଷ୍ଟର ମନା କରିଲେ କି ତମ ଗୋଡ଼ ଠିକ ନାହିଁ, ଯାଇପାରିବନି। ବହୁତ ମନ ଦୁଃଖରେ ସେଇଠି ଥିଲି, ଘରେ ରହିଲି। ତାପରେ ଏବେ 2-3 ଦିନ ତଳେ ସମୁଦୁଣୀ ପୁରୀକୁ ଆସିଥିଲେ। ଆସିଲା ପରେ ମୋତେ ନେଇକି ପ୍ରସାଦ ଦେଇଥିଲେ। ପ୍ରସାଦ ମୁଁ କାଲି ଯେତେବେଳେ ପାଇଲି, ମୁଁ ଭାବୁଥିଲି ମୁଁ କେମିତି ହେଲେ ଭଗବାନଙ୍କୁ ଟିକେ ମୋର ଦେଖନ୍ତି, ଆଉ କେବେ ଯିବି, ତାଙ୍କର ଡୋରି ଲାଗୁନି, ଇଏ ହଉନି, ଏମିତିରେ ଟିକେ ମନ ଦୁଃଖ କରିକି ପୁଣି ରହିଲି। ତାପରେ ସକାଳେ ପୁଅ ଗାଧେଇ ପାଧେଇକିନି ହଠାତ୍ ପୁରୀ ଯିବାର ପ୍ରୋଗ୍ରାମ କଲା। ମୁଁ ଜାଣିନି। ମୁଁ କହିଲି, ତୁ କ'ଣ ଏତେ ଶୀଘ୍ର ଗାଧଉଛୁ? ପୁଅ କହିଲା କି ମମି, ମୁଁ ପୁରୀ ଯିବି, ତମେ ଯାଇଥାନ୍ତେ? ମୁଁ କହିଲି, ନା ନା, ମୁଁ ଟିକେ ଜଗାକୁ ନିଶ୍ଚୟ ଦେଖା କରିବି ଆଉ ମୁଁ ଯିବି। କେତେ ଦିନ ମୁଁ ଭାବିଛି ଯିବି ଯିବି ବୋଲି, ଆଉ ମୁଁ ଯାଇପାରୁନି। ଆଉ ସକାଳେ ପୁଅ ସହିତ ଆସିକି ଭଲରେ ଭଗବାନଙ୍କର ଦର୍ଶନ ହେଲା, ମନ ବହୁତ ମୋର ଶାନ୍ତି ମିଳିଲା, ଧନ୍ୟ ହେଇଗଲି।
ଜୀବନ ଧନ୍ୟ ହେଇଗଲା। କାଳିଆଙ୍କର ଦର୍ଶନରେ ଜୀବନ ଧନ୍ୟ ହୁଏ। ମନ ଥିଲା ବୋଲି ଆପଣ ଚିନ୍ତା କରୁଥିଲେ କେମିତି ଯିବି। ଯିଏ ଖୋଜେ ମହାପ୍ରଭୁ, ତାକୁ ମହାପ୍ରଭୁ ଖୋଜନ୍ତି।
ଆଉ ଏମିତି ତ ଦୁଃଖ ଛୋଟବେଳେ ବାପାଙ୍କର, ମୁଁ ଯେତେବେଳେ ଛୋଟ ଥିଲି, 6-7ରେ ପଢ଼ୁଥିଲି, ବାପା କିଡ଼ନୀ ରୋଗରେ ଖରାପ ଥିଲେ। ତାଙ୍କର ଅସୁସ୍ଥତା ଦେଖି ଦେଖି ମନ ଭିତରେ ବହୁତ ଦୁଃଖ ଥିଲା। ତାପରେ ଆମର ଜଣେ ଆଈ ମା ଥିଲେ, ସିଏ ବି ଲାଷ୍ଟରେ ଚାଲିଗଲେ। ସେମାନେ ବହୁତ ବାପା କଷ୍ଟ ପାଇଛନ୍ତି, ତାଙ୍କୁ ବି ବହୁତ ଛୋଟବେଳେ ଦେଖି ଦେଖି ମୁଁ ବହୁତ ଦୁଃଖରେ ବି ଥାଏ।
ପିଲାବେଳୁ ଦୁଃଖକୁ ଆପଣ ଦେଖିଛନ୍ତି ବୋଲି ଆଜି ସୁଖର ସନ୍ଧାନ ପାଇଛନ୍ତି ଏବଂ ସୁଖର ଅନୁଭବ ପାଉଛନ୍ତି।
ଯେତେବେଳେ +2ରେ ପଢ଼ୁଥିଲି, ସେତେବେଳେ ମୋର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ହେଲା। ସେତେବେଳେ ବି ମୁଁ କି ସବୁ ଜିନିଷ ଭୁଲି ଯାଉଥିଲି। ସେତେବେଳେ ବି ମା, ଆମର ଆଉ କେହି ନାହାନ୍ତି, ଖାଲି ମା ଆଉ ମୁଁ। ମା ବହୁତ କାନ୍ଦନ୍ତି, ତୁ ଏମିତି ହେଲୁ, ମୁଁ କ'ଣ କରିବି, ଗୋଟେ ପିଲା କ'ଣ କରିବି, ଏମିତି ହେଇ। ମୁଁ ବି କେବେ ଭାବିନଥିଲି ଯେ ମୋର ଏଇ ଦେହ ସୁସ୍ଥ ହେଇଯିବ, ଏମିତି ଇଏ ହେଇଯିବ।
ଭାବିନଥିଲେ ସୁସ୍ଥ ହେବ ବୋଲି? କାହିଁକି, କେମିତି, କାହିଁ ଏମିତି ପରିସ୍ଥିତି, ଏମିତି ଭାବନା ଆସିଲା?
ଇଏ କରି ମୁଁ କହିଲି, ମୁଁ କି ସବୁ ଭୁଲି ଯାଉଛି, କେମିତି କ'ଣ କରିବି? ତେଣୁ ଭଗବାନଙ୍କୁ କହିଲି, ଭଗବାନ, ମୋର କ'ଣ ସତରେ ଏମିତି କିଛି ମନେ ରହିବା ଏ ଶକ୍ତି, ସ୍ମରଣ ଶକ୍ତି ଫେରି ଆସିବନି? ଇଏ କରିକି ଏମିତି ସବୁଦିନ ଭାବେ ଆଉ କହେ। ଲାଷ୍ଟରେ ଭଗବାନ ମେଡ଼ିସିନ ଖାଇ ତାପରେ ମୁଁ ସୁସ୍ଥ ହେଲି।
ଯାହା ହଉ, ପ୍ରଭୁଙ୍କୁ ଡାକିଥିଲେ ବୋଲି ସ୍ମରଣ ଶକ୍ତି ମହାପ୍ରଭୁ ଫେରେଇ ଦିଅନ୍ତି।
ଏବେ ତାପରେ ବଡ଼ ହେଲି, ଭଲରେ ଅଛି। ଦୁଇ ପୁଅ, ବୋହୂ, ନାତୁଣୀ।
ସେତିକି ଦରକାର ନିଶ୍ଚିତ ଭାବରେ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବ ଅନୁଭୂତି, ଭଲ ଅନୁଭୂତି। ପ୍ରଭୁଙ୍କୁ ସେମିତି ଭକ୍ତି କରନ୍ତୁ, କୃପା କରନ୍ତୁ। ଜୟ ଜଗନ୍ନାଥ ମା। ଭକ୍ତଙ୍କ ପାଖରେ ଆମେ ଅନୁଭୂତି ନଉଛେ, ଭଗବାନଙ୍କ କଥା ଚିନ୍ତା କରୁଛେ। ଭକ୍ତ ଭଗବାନଙ୍କର ଚିନ୍ତା କରନ୍ତି, ଆମେ ବି ଭଗବାନଙ୍କ କଥା ଚିନ୍ତା କରୁଛେ, ଆପଣ ବି ଭଗବାନଙ୍କ କଥା ଚିନ୍ତା କରେ। କିଏ ଭଗବାନଙ୍କ କଥା ଚିନ୍ତା ନ କରେ? ସମସ୍ତେ ସମସ୍ତଙ୍କର ଚିନ୍ତା କରିଥାନ୍ତି। କିନ୍ତୁ ସେଇ ଚିନ୍ତା ଭିତରେ ମହାପ୍ରଭୁଙ୍କୁ ଏତିକି ମାଗିବା, ମହାପ୍ରଭୁ, ମୋତେ ସଂସାରରେ କେହି ଭଲ ନ ପାଆନ୍ତୁ, କିନ୍ତୁ ଆପଣ ମୋତେ ଭଲ ପାଆନ୍ତୁ। ସଂସାର ଭିତରେ ଆପଣ ରଖିଛନ୍ତି, ରଖନ୍ତୁ, କାରଣ ଏ ସଂସାର ଆପଣଙ୍କର। ଭଲ ପାଇବାକୁ ହେଲେ ମୁଁ କାହାଠୁ ଆଶା ନ କରେ ମୋତେ ଭଲ ପାଆନ୍ତୁ ବୋଲି। କାହାଠୁ ଆଶା ରଖିବିନି, କିନ୍ତୁ ଆପଣଙ୍କଠୁ ଆଶା ରଖିବି, ନିରାଶ ହେବିନି। ଆପଣ ବଞ୍ଚିଥିଲା ଯାଏ ମୋତେ ଭଲ ପାଇବେ, ଏଇ ମାଗୁଣି ମାଗନ୍ତୁ। ପ୍ରଭୁ ଯଦି ଆପଣଙ୍କୁ ଭଲ ପାଇଯାଇଛନ୍ତି, ସଂସାରରେ କୌଣସି ଜୀବ ନାହିଁ ଆପଣଙ୍କୁ ଭଲ ପାଇବ ନାହିଁ ବୋଲି, ସମସ୍ତେ ଭଲ ପାଇବେ। ଆସନ୍ତୁ, ମଣିଷ ପାଖରେ ଲୋଭ ରଖିବେନି, ମଣିଷ ପାଖରେ ଆଶା ରଖିବେନି, ମଣିଷକୁ କିଛି ମାଗିବେନି। ମାଗିବା ଦ୍ୱାର ହେଉଛି ପ୍ରଭୁଙ୍କର। ଜଗନ୍ନାଥଙ୍କୁ ମାଗିବେ, ପ୍ରଭୁ ମୋତେ ଆପଣ ଭଲ ପାଆନ୍ତୁ, ସଂସାର ତୁଚ୍ଛ ହେଇଯାଉ, ମୋର ଯାଏ ଆସେ ନାହିଁ। ଏ ଭାବ ମଧ୍ୟ ଅଛି ଭକ୍ତଙ୍କର।
ଏ ମାଗୁଣି ମଧ୍ୟ ମାଗନ୍ତି ଭକ୍ତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କହିବେ?
କମଳା।
କମଳା। ଆଉ କିଛି?
ବିଶ୍ୱାଳ। କମଳା ବିଶ୍ୱାଳ।
ହଉ, ଘର କୋଉଠି?
ଭଦ୍ରକ।
ଅନୁଭୂତି ଅଛି ମନ ଭିତରେ, କାରଣ ଅନୁଭୂତି କେମିତି ନ ରହିବ? ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି ମାନେ ଆମ ଶରୀର ଭିତରେ ଆମେ ପ୍ରଭୁଙ୍କୁ ଦେଖିଛେ। ଆପଣ ଦେଖିଛନ୍ତି?
ହଁ, ବଡ଼ ଠାକୁରଙ୍କୁ ତ ସବୁବେଳେ ପୂଜା କରେ। ଏବେ ଏଇ ବର୍ଷେ ହେଲା ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ପୁରା ମାନେ ବହୁତ ବହୁତ ଖରାପ ହେଇଯାଇଥିଲା। ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ ହେଇଯାଇଥିଲା, ବର୍ଷେ ହେଲାଣି, ସେ ଚାଲି ବି ପାରୁନଥିଲେ। ଆଉ ସବୁ ମାନେ ଏତେ ମାନେ ଦୁର୍ବଳ ହେଇଯାଇଥିଲେ। ତାପରେ ଡାକ୍ତର ସବୁ ମନା କରିଦେଇଥିଲେ ଯେ ସେ କିଛି ଖାଇବାକୁ ବି ସବୁ ମନା କରିଥିଲେ। ତାପରେ ସେ ଟିକେ ଆଇଁଷ ଖାଇବାକୁ ଭଲ ପାଉଥିଲେ। ତାପରେ ସେ ତ ନ ଖାଇଲେ ମୁଁ ଆଉ ଖାଇଲିନି। ମୁଁ ସବୁବେଳେ ଠାକୁରଙ୍କୁ ଡାକିଲି, ବଡ଼ ଠାକୁରଙ୍କୁ, ଠାକୁର ଯେଉଁଦିନ ସେ ଭଲ ହେବେ ଆଉ ଠାକୁର ଯାଇକି ଦର୍ଶନ କରିବେ, ଆଉ କେବେ ଅବଢ଼ା ଖାଇଲେ ମୁଁ ତାପରେ ନେଇକି ଯିବି ତାଙ୍କୁ, ଆଉ ସେ ଭଲ ହେବେ। ତାପରେ ଏବେ ଟିକେ ଭଲ ଅଛନ୍ତି। ବର୍ଷେ ହେଲା ଆସିନଥିଲେ। କାଲି ଆମେ ସବୁ ଆସିଲୁ, ପରିବାର ସାଙ୍ଗ ସବୁ ଆସିଲୁ। କାଲି ପୁରା ଆରାମରେ ଆସିଲେ, ଠାକୁର ଦର୍ଶନ କଲେ, ଅବଢ଼ା ଖାଇଲେ। ଖାଇସାରିଲା ପରେ ଏଇଠି ପାଖରେ ଭୁବନେଶ୍ୱର ଝିଅ ଘର, ସେଇଠି ସେ ଅଛନ୍ତି। ତାଙ୍କର ଡାକ୍ତର ଦେଖେଇବୁ, ମେଡ଼ିସିନ ଇନ୍ସୁଲିନ୍ ସବୁ ନେଉଛନ୍ତି। ଆଉ ମୋ ଯା ମୁଁ ଆମେ ସବୁ ଅଛୁ। କାଲିଠାରୁ ଆଜି ଯାଏ ଯେତେ ଥର ଆସିଛୁ ପୁରା ଠାକୁର ଭଲସେ ଦେଖୁଛୁ, ମାନେ ଛାଡ଼ିକି ଯିବାକୁ ଇଚ୍ଛା ହଉନି।
ଆପଣ ବିଶ୍ୱାସ ନେଇକି ଆସିଛନ୍ତି ସ୍ୱାମୀଙ୍କ ପାଇଁ ଯେ ମହାପ୍ରସାଦ ଖାଇଲେ ସ୍ୱାମୀଙ୍କର ସୁସ୍ଥତା ହେବେ। ମହାପ୍ରସାଦ ପ୍ରତି ଏତେ ବିଶ୍ୱାସ ଆପଣଙ୍କର କେବେଠୁ, କେମିତି କରୁଣା ପାଇଲେ ଯେ ମହାପ୍ରସାଦ ହିଁ ଆମର ଅମୃତ, ସେଇ ଅମୃତ ସେବନ ଦ୍ୱାରା ହିଁ ଆମେ ମୃତ୍ୟୁଞ୍ଜୟ ହେବା?
ସମସ୍ତେ କହିଲେ ସେ ଯାଇପାରିବେନି, ତାଙ୍କୁ ନେଇକି ସେ ଯାଇପାରିବେନି, ସେ ତାଙ୍କୁ ନେଇକି ଯାଇପାରିବେନି। ମୁଁ ଠାକୁରଙ୍କୁ ଡାକିଲି। ମୁଁ ସବୁଦିନ ସକାଳୁ ଦ୍ୱାର ଫିଟାରୁ ଆରମ୍ଭ କରିକି ପତାକା ଲାଗି ପୁରା ସବୁଦିନ ଦେଖୁଥାଏ ଟିଭିର। ଆଉ ସେଇ ଦେଖିକି ମୋତେ ବହୁତ କାନ୍ଦ ଲାଗେ। ମୁଁ କହିବି କେବେ ମୁଁ କେବେ ଯିବି ଆଉ ସେଇ ପତାକା ଲଗା ଦେଖିବି ଆଉ ଦ୍ୱାର ଫିଟା ଦେଖିବି। ଆଉ କାଲିଠାରୁ ଆଜି ମାନେ ଆସୁଛି ପୁରା ଆରାମ, ପୁରା ଏତେ ଦେଖିଛୁ, କେବେ ବି ଏମିତି ଠାକୁରଙ୍କୁ ଦର୍ଶନ କରିନଥିଲୁ।
ପତାକା ଲାଗି ଦେଖିବାର ଅନୁଭବ ଆପଣ କଣ ଏମିତି ପାଇଲେ? ଭାବଗ୍ରାହୀକି କାନ୍ଦିକି କହିଲେ ପ୍ରଭୁ ଏ କ୍ଷେତ୍ର।
ଟିଭିରେ ଦେଖୁଥାଏ, ମୋ ଆଖିରୁ ଧାର ଧାର ଲୁହ ବହିଯାଏ। ସନ୍ଧ୍ୟାବେଳେ ପୂଜା କଲାବେଳେ, ଆଉ ସନ୍ଧ୍ୟାବେଳେ ପୂଜା କଲାବେଳେ ପୂଜା କରୁଥିବି, ଏଣେ ସେଇ ଯୋଉ ପତାକା ଲଗା ଦେଖିବି ଆଉ ମାନେ ଡାକୁଥିବି ମୁଁ କେବେ ଯାଇକି ମାନେ ଦେଖିବି, ମୁଁ ଟିକେ ନିଜେ ସେଇଠି ପାଖରେ ରହିକି ଆଉ ଠାକୁରଙ୍କୁ ଦେଖିବି, ପତାକା ଲଗାଟା କେମିତି ଦେଖିବି। ଆଉ ମାନେ ହଠାତ୍ ଆମେ ବାହାରିନୁ, କାଲି ପହରଦିନ ଆସିକି ପହଞ୍ଚିଲୁ ଏଠି।
ପ୍ରଭୁ ସଦାବେଳେ ଆଣନ୍ତି ହଠାତ୍, କାହିଁକିନା ପ୍ରଭୁ ପରୀକ୍ଷା କରିବେ। ଇଆଡ଼େ ଆସିବାକୁ ଭାବନା ଦେଇଦେବେ, ଇଆଡ଼େ ପୁଣି କର୍ମ ଦେଇଦେବେ, ପୁଣି ମାୟା ଦେଇଦେବେ, ନାତି ନାତୁଣୀ ଥିବେ ତାଙ୍କ ପ୍ରତି ଆସକ୍ତି ବଢ଼େଇ ଦେବେ। ତାକୁ ସବୁ ପାରି ହେଇକି ଆପଣ ଆସିଗଲେ ପୁରୀରେ, ପ୍ରଭୁଙ୍କୁ ଦର୍ଶନ କରିସାରିଲେଣି। ଦର୍ଶନରେ କିଛି ଅନୁଭବ ପାଇଲେ?
ପୁରା ଆମେ ଭଲସେ, ମାନେ କିଛିରେ ଅସୁବିଧା ହେଇନି, ପୁରା ମାନେ ଆରାମସେ ଆମେ ପୁରା ରହିବା, ମାନେ ସବୁ ପୁରା ଭଲସେ ଦେଖିଛୁ। ଏତେ ଥର ଆଗରୁ କେତେ ଥର ଆସିଛୁ, କିନ୍ତୁ ଏଇଥର ଯେମିତି ଦର୍ଶନ କରିଛୁ କେବେ ବି ଦେଖିନଥିଲୁ।
ଏସବୁ ଭଗବାନଙ୍କର ଲୀଳା, ଭଗବାନ ଦିଅନ୍ତି ସୁଯୋଗ। ହଉ, ମାର୍ଗଶିର ମାସ, ଆପଣ ଲକ୍ଷ୍ମୀଙ୍କର
ଆମର ମାଣବସା ନାହିଁ, ଆମେ ଖାଲି ପୂଜା କରୁ।
ଗୋଟିଏ ଆପଣଙ୍କୁ ଲକ୍ଷ୍ମୀ ପୁରାଣ ଗୋଟିଏ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରାଯିବ। ଏଇ ଭାବନା ଭିତରେ ମହାପ୍ରଭୁଙ୍କ ପାଖରେ ରୁହନ୍ତୁ। ସ୍ୱାମୀଙ୍କର ସୁସ୍ଥତା ମହାପ୍ରଭୁ ଏ କରିବେ, ଏ ବିଶ୍ୱାସ ଯୋଉ ନେଇକି ଆସିଛନ୍ତି ସେଇ ବିଶ୍ୱାସରେ ରଖିଥାନ୍ତୁ, ନିଶ୍ଚିତ ସୁସ୍ଥତା। ଜୟ ଜଗନ୍ନାଥ। ବିଶ୍ୱାସ ମୂଳେ ହରି। ଯଦି ବିଶ୍ୱାସ ଥିବ ହରିଙ୍କି ପାଇବା, ବିଶ୍ୱାସ ଥିବ ଜୀବନକୁ ପାଇବା, ବିଶ୍ୱାସ ଥିବ ମାର୍ଗ ପାଇବା, ବିଶ୍ୱାସ ଥିବ ସଫଳତା ପାଇବା, ବିଶ୍ୱାସ ଥିବ ଦୁର୍ଜନ ଲୋକ ବି ନାଶ ଯିବେ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆମେ ତ ଜନ୍ମ ହେଇଛେ, ପ୍ରଭୁ ହିଁ ସୃଷ୍ଟି କରିଛନ୍ତି ଆମକୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ମାନସୀ ବିଶ୍ୱାଳ, ଜିଲ୍ଲା ଭଦ୍ରକ, ଗାଁ ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର, ଭଦ୍ରକରୁ। ଆପଣ ଅନୁଭୂତି କହିବାକୁ ଆସିଛନ୍ତି। ଜଗନ୍ନାଥଙ୍କୁ ତ ଦର୍ଶନ କରିସାରିଲେଣି, କେବଳ ମନ ଭିତରେ କେମିତି କହିଦେବି ଇଚ୍ଛା ହେଉଛି ଭାରି, କୁହନ୍ତୁ।
ମୁଁ ନନା ଖାଲି କହିବି, ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ମିଛ ଦୁନିଆରେ ପ୍ରକୃତରେ ଗୋଟିଏ ସତ, ଭକ୍ତ ବୁଝନ୍ତି ଠିକ, ଆମେ ବି ବୁଝିବା ଠିକ, କାରଣ ଏ ଦୁନିଆରେ କେହି ସତ ନୁହନ୍ତି। ସତର ମୁଖା ପିନ୍ଧିଥାନ୍ତି, କିନ୍ତୁ ଜଣିଏ ଠାକୁର ମୋ ଜଗନ୍ନାଥ ସତ ମୁଖା ପିନ୍ଧି ନାହାନ୍ତି। ସେ ହିଁ ସତ୍ୟର ଠାକୁର, ସତ୍ୟର କ୍ଷେତ୍ର, ସତ୍ୟର ଧାମ। ଆପଣ ଯେଉଁ ସତ୍ୟର ଠାକୁରଙ୍କ ପାଖକୁ ଆସିଛନ୍ତି, ଗୋଟେ ଅନୁଭୂତି କହିବେ।
ମୋର ଅନୁଭୂତି, ମୋ ସାନ ଭାଇଟି ଉତ୍ତରପ୍ରଦେଶରେ ଚାକିରି କରିଛି, ରେ ଏଇ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯାଇଥାଏ। ମଥୁରା ବୃନ୍ଦାବନ ବୁଲି ପାରୁନଥାଏ, ମଥୁରା ବୃନ୍ଦାବନ ବୁଲି ପାରୁନଥାଏ, ଭାରି ଦୁଃଖ ରହିଯାଇଥାଏ। ମୁଁ କହିନି, ପ୍ରଭୁ କାହ୍ନା ଜଗାରେ, ମୋତେ ଆଉ ଆସିପାରିବି ନା ଏତେ ବାଟ, ମୋତେ ନବୁନି ନା, ମୁଁ ଏଇଠୁ ଫେରିଯିବି ନା ତୋ ଦୁଆର ମୁହଁରୁ। ଜଗା ମୋତେ ନେରେ, ତୁ ମାନେ ତୁ ଏଇଠି ଚାଲିଛୁ, ବୁଲିଛୁ, ଜନ୍ମ ହେଇଛୁ, ମୋତେ ଟିକେ ନେ ପ୍ରଭୁ। ମୁଁ ସବୁବେଳେ ସଦା ସର୍ବଦା ତତେ ହିଁ ମନେ ରଖେ, ଡାକେ ଡାକେ, କାନ୍ଦେ। ଜୟ ଜଗନ୍ନାଥ ଟିଭି କାଢ଼ିଦିଏ, 4ଟା ରାତିରୁ ଉଠେ, ମୋର ମନ ଥାଏ ସେଇ ଟିଭି ପାଖରେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଭଜନ ପରେ, ଆଉ ଜଗନ୍ନାଥଙ୍କ ଆଖି ମୋ ସାମ୍ନାରେ ନାଚି ଉଠେ। ତଥାପି ମୋ ଆତ୍ମା ସେଇଠି ଥାଏ, ମନ ଥାଏ, ପ୍ରାଣ ଥାଏ, ସବୁ ଥାଏ, କିନ୍ତୁ ମୋ କାର୍ଯ୍ୟକ୍ରମ ତ କରିବାକୁ ପଡ଼ିବ। ସକାଳୁ ଉଠିକି ନିତ୍ୟକର୍ମ କରିବାକୁ ପଡ଼ିବ, ତଥାପି ମନ ଥାଏ। କିନ୍ତୁ ସେଇ ଭଗବାନ ଏତେ ମହାନ, ସୃଷ୍ଟିର ଯାହାର ଆଦି ଅନ୍ତ ନାହିଁ, ମନ କଥା ଭକ୍ତର ଜାଣିପାରନ୍ତି। ଅଛି ଟିକେଟ ହେଇଛି ତାପରେ ଦିନ ଆଜି ମୁଁ 4ଟା ରାତିରୁ ଉଠିକି ମୋତେ ମଥୁରା ବୃନ୍ଦାବନ ବୁଲେଇ ନେଲେ। ମୁଁ ମାନେ ଚିର ଋଣୀ, ସଦା ସର୍ବଦା ତାଙ୍କ ପାଖରେ ଋଣୀ ହେଇ ରହିଛି। ଆଉ ସାରେ, ମୋ ସ୍ୱାମୀର ମୋର 27-28 ବର୍ଷ ହେଲା ବାହାଘର ହେଲାଣି, ମୁଁ କେବେ ବି ପୁରୀ ଆସିନୁ ସ୍ୱାମୀ ସ୍ତ୍ରୀ ଭିତରେ, କିନ୍ତୁ ଏକା ଏକା ସବୁବେଳେ ଆସିଛି। ମୁଁ ଏଇ ମାସେ ହେବ ଠାକୁରଙ୍କୁ ଡାକିନି, ଠାକୁରେ ଆମ ସ୍ୱାମୀ ସ୍ତ୍ରୀ କ'ଣ ତୁ କେବେ ନବୁନି ନା, ମୋ ଡାକ କ'ଣ ତୋ କାନରେ ବାଜୁନି ନା? କିନ୍ତୁ ପ୍ରଭୁଙ୍କ କାନରେ ମୋ ବାଛୁରୀ ଛୁଆଟି ଦେହ ଖରାପ, ପ୍ରଭୁଙ୍କୁ ଟିକେ ଡାକିବେ ଭଲ ହେଇଯିବ। ଆଉ ଏମିତି ଡାକ ଶୁଣିଲେ ମାନେ ସେ ବାଛୁରୀ ପ୍ରଭୁ ରକ୍ଷା କରିବେ। ଏ ଯେଉଁ କହିକି ଗଲେ ଯିଏ ମୋ ବଡ଼ ଯା, ସେ ନନାଙ୍କ ଦେହ ଖରାପ ଥାଏ, ସେ ଆସିଲେ ମୋତେ କହିଲେ ମାନସୀ ଯିବୁ? ମୁଁ ଯିମି, ଯାହା ହେଇଯାଉ, ସେଇ ତ ପ୍ରଭୁ ସବୁ କରୁଛନ୍ତି, ମାରିନେ ମାରିବେ, ତାରିନେ ତାରିନେ, ସେ ମାୟାଧର ସବୁ କିଛି। ମୁଁ ନିଶ୍ଚିନ୍ତ ଯିମି, ପ୍ରଭୁଙ୍କୁ ଦେଖା କରିକି ଆସିବି।
ମନର ବଳ ଯେତେବେଳେ ଦୃଢ଼ ହେଇଯାଏ, ମନର ଇଚ୍ଛା ଶକ୍ତି ଯେତେବେଳେ ବଢ଼ିଯାଏ, ଆଉ କିଛି ବାଧକ ନଥାନ୍ତି। ଆପଣ କାଳିଆଙ୍କୁ ଦର୍ଶନ କରିବାକୁ ଆସିଲେ, କାଳିଆର ଦର୍ଶନ କଲେ, ଅନୁଭବ ମହାପ୍ରଭୁ ଦେଲେ। ହଉ, ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଯିବ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ମାର୍ଗଶିର ମାସ, ମାଙ୍କର ଆଶୀର୍ବାଦ ପାଇବେ। ଜୟ ଜଗନ୍ନାଥ। ଅନେକ ଭକ୍ତ ଦେଖୁଛନ୍ତି କିଭଳି ଭାବରେ ତାଙ୍କର ବିଶ୍ୱାସର କଥାକୁ ସେ କହୁଛନ୍ତି, କାରଣ ବିଶ୍ୱାସ ଥିଲେ ଆସିବ କଥା। ଭଗବାନଙ୍କ ପ୍ରତି ଲକ୍ଷ୍ୟ ଥିଲେ ନିଶ୍ଚିତ ଭଗବାନ ଆମ ପ୍ରତି ଲକ୍ଷ୍ୟ ଥିବ, କିନ୍ତୁ ଆମେ ହେଉଛେ ଲକ୍ଷ୍ୟଭ୍ରଷ୍ଟ। ଏଥିପାଇଁ ଲକ୍ଷ୍ୟଭ୍ରଷ୍ଟ ହେଉଛେ, ଯିଏ ଅନ୍ୟକୁ ଦେଖେ ସେ ଲକ୍ଷ୍ୟଭ୍ରଷ୍ଟ ହେଇଯିବ। ଅନ୍ୟ ଭଲ ଗାଡ଼ି ଚଲେଇଲା, ପଡ଼ିଶା ଘର ଭଲ କୋଠା କଲା, ପଡ଼ିଶା ଘରର ପୁଅ ଭଲ ଚାକିରି କଲା, ଏସବୁ ଅନ୍ୟର ପ୍ରତି ଯେତେବେଳେ ଲକ୍ଷ୍ୟ ଦେବେ, ନିଜ ପ୍ରତି ଲକ୍ଷ୍ୟ ହଜି ଯାଇଥିବ, କେତେବେଳେ ଗହୀର ଭିତରେ ପଶିଥିବେ ଜାଣିପାରିବେନି। କିନ୍ତୁ ସର୍ବଦା ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ ମୋ ଭିତରେ ମୋତେ ରଖନ୍ତୁ, କାହାକୁ ଦେଖିବାକୁ ଦିଅନ୍ତୁନି। ଯଦି ଦେଖିବାକୁ କୃପା କରୁଛନ୍ତି, ଆପଣଙ୍କୁ ଦେଖିବାକୁ ଦିଅନ୍ତୁ, ଆଉ କାହାର କିଛି ଦେଖିବାକୁ ମୋତେ ଦିଅନ୍ତୁନି। ଆସନ୍ତୁ ଏ ବିଶ୍ୱାସ ରଖିବା, ଭକ୍ତି ରଖିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବନିତା ସାହୁ।
କୋଉଠୁ ଆସିଛନ୍ତି?
ଅନୁଗୁଳରୁ ଆସିଛି।
ଅନୁଭୂତି କୁହନ୍ତୁ।
ଆପଣ 2015 ମସିହାରେ ମୋ ଝିଅଟି ଖେଳିବାକୁ ଦୋଳି ଖେଳିଗଲା। ଦୋଳି ଖେଳିଗଲା ଯେତେବେଳେ ହଠାତ୍ ଦୋଳିରୁ ପଡ଼ିଗଲା। ଦୋଳିରୁ ପଡ଼ିଗଲା ଯେତେବେଳେ ହାତ ତାର ଭାଙ୍ଗିଗଲା। ଏଠୁ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇଗଲୁ। ମେଡ଼ିକାଲ ଯେତେବେଳେ ନେଇଗଲୁ, ଏଠୁ ଯେଉଁ ବ୍ୟାଣ୍ଡେଜ୍ କରିଗଲା, ବ୍ୟାଣ୍ଡେଜ୍ କରିକିନା ଆଣି ସାରିଲୁ। ତାପରେ ମାସେ ଗଲା, ମାସେ ଗଲୁ ହାତ ଫିଟେଇଲୁ, ଡକ୍ଟର ପାଖକୁ ପୁଣି ଦେଖେଇ ନେଲୁ। ଦେଖେଇ ନେଲୁ ଯେତେବେଳେ ଡକ୍ଟର କହିଲେ, ଏ ଓ ଝିଅ ହାତ ତ ଭଲ ହେଇନି। କହିଲେ ଠିକ୍ ଅଛି, ପଇସା ଯୋଗାଡ଼ କରିକିନା ହାତ ଝିଅ ଅପରେସନ୍ କରିବାକୁ ଲାଗିଲା। ଯେତେବେଳେ ଧରିକିନା ଆଇଲୁ, କାଲି ସକାଳେ ପୁଣି ଧରିକିନା ଆଇଲୁ। ଧରିକିନା ଯେତେବେଳେ କହିଲେ ଝିଅକୁ ଆଡ଼ମିସନ୍ କର। ଆଡ଼ମିସନ୍ କରିସାରିଲୁ, ଆଉ ଥରେ ଡକ୍ଟର କହିଲେ କି ତୁମେ ଫଟୋଟେ କର। ଆଉ ଯେତେବେଳେ ଫଟୋଟେ କରିସାରିଲୁ, ଡକ୍ଟର କହିଲେ ଜୟ ଜଗନ୍ନାଥ କୃପାରୁ ତୁମ ଝିଅ ହାତ ଭଲ ହେଇଛି, 90% ଭଲ ହେଇଛି, ଆଉ 10% ଅଛି, ଝିଅ ହାତ ଭଲ ହେଇଯିବ, ମୁଁ ମେଡ଼ିସିନ ଲେଖିଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖାଲି ଜଗନ୍ନାଥଙ୍କୁ ବିଶ୍ୱାସ କରିଥିଲେ ବୋଲି ଝିଅ ସୁସ୍ଥତା ହେଲା। ହଉ, ଏ ବିଶ୍ୱାସ ସବୁବେଳେ ଅଛି?
ଅଛି ଆଜ୍ଞା। ଆମେ ସକାଳ ସନ୍ଧ୍ୟାରେ ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଆଜ୍ଞାଙ୍କର ଅନୁଭୂତି ସବୁ ଦେଖୁ। ଆମ ଯା ଜଣେ, ସେ କେବେ ବି ଆଇଁଷ ଆଉ ଖାଉନାହାନ୍ତି। ଠାକୁରକୁ, ଏଇ ଜଗନ୍ନାଥକୁ ଦେଖି ଦେଖି ସେ ବି କେବେ ଆଇଁଷ ଖାଉନି। ମୋର ଚଳି ଯାଉଛି, କିନ୍ତୁ ମୋ ଯା ମାନେ ମୋ ଯାର ଚଳେନି। କିନ୍ତୁ ମୋ ପିଲା, ମୋ ପରିବାର, ମୋ ସଂସାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଗୋଟିଏ ସରଳତାର ଯେତେବେଳେ କଣ୍ଠରେ ଆସେ, ପ୍ରଭୁ ମୋ ପିଲା ମୋ ସଂସାର, ହଁ ହାତ ଟେକିଦେବେ। ସିଏ ହେଉଛି ପ୍ରଭୁ। ଯେତେବେଳେ ସଂସାରକୁ ଆପଣ ପରିବାରକୁ ଦେଇ ଦେଇଛନ୍ତି, ମହାପ୍ରଭୁ ଆନନ୍ଦରେ ଗ୍ରହଣ କରିଥାନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣଙ୍କର ଭକ୍ତିଭାବ ଏମିତି ଥାଉ, ନିର୍ମଳ ହୃଦୟ ଥାଉ, ନିଷ୍କପଟ ହୃଦୟ ଥାଉ, କାରଣ କପଟିଆ ହେଲେ ପ୍ରଭୁ ଟିକେ ଆସନ୍ତିନି। ଧନ୍ୟବାଦ ଦେବି। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ପଢ଼ନ୍ତି ଆପଣ ଲକ୍ଷ୍ମୀ ପୁରାଣ?
ଆଜ୍ଞା।
ନା ନାଇଁ?
ପଢ଼େ କେତେବେଳେ କେମିତି, କେତେବେଳେ କେମିତି ପଢ଼େ। ମୁଁ କେତେବେଳେ ମୋର ଟିକେ ବ୍ୟସ୍ତ ରୁହେ।
ହଉ, ଧନ୍ୟବାଦ ଦେବି। ମାଙ୍କର କୃପା ପାଇବା, ପ୍ରଭୁଙ୍କର ଦର୍ଶନ ପାଇବା, ଏ କ୍ଷେତ୍ର ହେଉଛି ସେଇ ମହିମାନ୍ୱିତ କ୍ଷେତ୍ର ଯେଉଁଠି ଦର୍ଶନ ସହିତ କୃପା। ଆସନ୍ତୁ, ଆହୁରି ଅନେକ ଭକ୍ତ ତ ଅଛନ୍ତି, ଆମେ ସେ ଭକ୍ତିର ଭାବକୁ ନେଇକି ଆମେ ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ବର୍ତ୍ତମାନ ହେଉଛି। ଆପଣ ବର୍ତ୍ତମାନ ସିଧା ପ୍ରସାରଣରେ ରହିଛନ୍ତି। ଜୟ ଜଗନ୍ନାଥ ଟିଭି ସର୍ବଦା ସିଧା ପ୍ରସାରଣର ଭକ୍ତିର କଥାକୁ ପ୍ରସାରଣ କରିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁଟି?
ମୋ ନାଁ ଯଯାତି କିଶୋର ବେଜ, ବ୍ରାହ୍ମଣ ଜରଲ, କଟକ ଜିଲ୍ଲା।
ଦର୍ଶନ ସରିଲାଣି?
ଦର୍ଶନ କରିନାହିଁ, ବର୍ତ୍ତମାନ ଯିବି। ଏଠି ଅନୁଭୂତି କହିବା ପାଇଁ ବହୁତ ଥର ଆସିଛି, ସୁଯୋଗ ପାଇନାହିଁ। ତେଣୁ ଅନୁଭୂତି କହିସାରିକି ଯିବି, ଠାକୁରଙ୍କୁ ଦର୍ଶନ କରିବି। ଆଉ
ଏତେ ପ୍ରଗାଢ଼ ବିଶ୍ୱାସ ଅଛି ଆପଣ ପ୍ରଭୁଙ୍କର କୃପା କରୁଣା ଉପରେ, କାରଣ କୃପା କରୁଣା ହିଁ ଅନୁଭବ। ଆପଣ ପାଇଛନ୍ତି, କୃପା କରୁଣା ପାଇଛନ୍ତି, ଦର୍ଶନ ତ ଅନେକ ଥର ପାଇଛନ୍ତି। ଏଥରକ ଯିବେ ଦର୍ଶନ, ମହାପ୍ରଭୁ କୁଆଡ଼େ ଯିବେନି, ଦର୍ଶନ ଦେବେ, ବିଶ୍ୱାସ ଅଛି। ଅନୁଭୂତି କୁହନ୍ତୁ।
ଅନୁଭୂତି ଆଜ୍ଞା ମୋର ବହୁତ ଅଛି। ମୋର ଶ୍ୱଶୁର ଘରଟା ଏଇ ପୁରୀରେ, ଆଉ 40 ବର୍ଷ ହେଲା ବିବାହଘର ହେଲାଣି। ଆଉ ଯେତେବେଳେ ଆସେ ମୋର ମନେ ପଡ଼େ, ମୁଁ ଠାକୁରଙ୍କୁ ଡାକେ, ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ।
ଜଗନ୍ନାଥଙ୍କୁ ତ କିଛି ମାଗିବାନି, ଶରଦା ବାଲିରୁ ହାତେ ଆପଣ ଯେତେବେଳେ ମାଗିଲେ, ସେଇ ଶରଦା ବାଲିର ମୁକ୍ତି କ୍ଷେତ୍ର ଇଏ। କୁହନ୍ତୁ ଅନୁଭୂତି।
ଜାଗା ଖଣ୍ଡେ ପୁରୀରେ ଦେଲେ ଠାକୁରଙ୍କ ଦୟାରୁ। 20 ବର୍ଷ ତଳେ ଖଣ୍ଡେ ଜାଗା କିଣିଥିଲି, ତାକୁ ଏବେ ଘର କରିଛି। ଆସିଲେ ସେଇଠି ରହୁଛୁ, ପ୍ରଭୁଙ୍କୁ ଦର୍ଶନ କରୁଛୁ। ଆଉ ବର୍ତ୍ତମାନ ଏଇ କୋଭିଡ଼ ପିରିୟଡ଼ରେ ବି ଆଉ ମୁଁ କହିଲି ଠାକୁରଙ୍କୁ ଆଉ ଦର୍ଶନ କରିପାରିବା ନାହିଁ। ଆମ ଜଣେ ବନ୍ଧୁଙ୍କର ଘରେ ଆମେ ପନ୍ତି ଭୋଗ ଦେଉ। ଯାହା ହଉ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ପଳେଇ ଆସିଲୁ। 2 ବର୍ଷ ଯାକ ବନ୍ଦ ଥିଲା, ଆମେ ଆସିଲୁ, ତାଙ୍କ ଘରେ ରହିଲୁ, ପନ୍ତି ଭୋଗ ଦେଲୁ ଆଉ ଠାକୁରଙ୍କୁ ବି ଦର୍ଶନ କଲୁ ରଥରେ। ମାନେ ବହୁତ ଧନ୍ୟ ମନେ କଲି। ମୁଁ କହିଲି ଏଇଠି ପୁରୀରେ ବି କବାଟ ଦୁଆର କାହାରି ଖୋଲି ନାହିଁ, ଠାକୁର ଆମକୁ ଦର୍ଶନ ଦେଲେ, ବହୁତ ଖୁସି ଲାଗିଲା, ଠାକୁରଙ୍କ ଦୟା ପାଇଲୁ। ଆଉ 2022 ମସିହାରେ ଚନ୍ଦନ, ମୋର ଘରଟା ଏଇଠି ପୁରୀରେ ନରେନ୍ଦ୍ର ପୋଖରୀ ପାଖରେ, ଚନ୍ଦନ ଯାତ୍ରାରେ 2022 ମସିହାରେ ସ୍ୱାମୀ ସ୍ତ୍ରୀ ଆସିଥିଲୁ। ଯାତ୍ରା ପୂର୍ଣ୍ଣମୀ ଦିନ ଚାପ ଦେଖି ଦେଖିକି ଆଉ ଭୋକ ଶୋଷ ବି ଭୁଲି ଯାଇଛୁ। ରାତି 10:30 ବେଳକୁ ମୁଁ କହିଲି ଆରେ ମେଘ କ'ଣ ଟିପ ଟିପ ପକେଇଲାଣି, କ'ଣ ଖାଇବା? ନା ଏଇଠି ମାଣ୍ଡୁଅ ଭୋଗ ମିଳିବ, ଖାଇକି ଯିବା। ଆଉ ମାଣ୍ଡୁଅ ଭୋଗ ମିଳିବ ବୋଲି ବହୁତ ଡେରି ହେବ ଶୁଣିଲୁ, ଯାଇକି ବୁଝିଲୁ। ତେଣୁ କ'ଣ କରିବା, ଚାଲ ଘରକୁ ଯିବା ନହେଲେ। ଆଉ ମେଘ ପକେଇଲାଣି, ଘରକୁ ଯାଉଛୁ। ସେଠି ଶନି ମନ୍ଦିର ଅଛି, ସେ ଶନି ମନ୍ଦିର ପାଖେ ଗୋଟେ ଭୋଜି ଚାଲିଛି। ମୁଁ କହିଲି ଆରେ ଏଇଠି କ'ଣ ଭୋଜି ହେଉଛି, ଏଠି କ'ଣ ପଇସା ପତ୍ର ଦେଲେ ଖାଇବାକୁ ମିଳିବନି, ଏହା ଭାବୁଛୁ। ଜଣେ ବାବୁ ଆସି ଡାକିଲେ, କହିଲେ ଆଜ୍ଞା ପ୍ରସାଦ ପାଇବେ ଆସନ୍ତୁ। ମାନେ ଠାକୁରଙ୍କର କି ଦୟା, ମାନେ ସେ ଅମୃତଠୁ ବଳିକିରି ପ୍ରସାଦ ମୋ ଜୀବନରେ ଖାଇନି ଏମିତିଆ। ଆଉ ନହେଲେ ରାତିରେ ସେଦିନ ଉପାସ ଶୋଇଥାନ୍ତୁ, ଠାକୁରଙ୍କ ଦୟାରୁ ପେଟ ପୁରାକିରି ଖାଇକିରି ଗଲୁ।
ରାତିରେ ଉପାସ ଶୋଇଥାନ୍ତି, ପ୍ରଭୁଙ୍କ ଦୟାରୁ ପେଟ ପୁରା ଅମୃତ ଖାଇଲି। ଏ କ୍ଷେତ୍ରରେ ଯାହା ମିଳେ ଅମୃତ, ନିଶ୍ଚିତ ଭାବରେ ଏଠି ଦର୍ଶନରେ ଅମୃତ, ପ୍ରସାଦରେ ଅମୃତ, ଭାବନାରେ ଅମୃତ, ଚିନ୍ତାରେ ଅମୃତ, ଅମୃତ ସଂସାର ତାଙ୍କର ସେ ନିଜେ କରିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଣାମ କରିବି। ସେ ଭାବ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ଭକ୍ତଙ୍କୁ ସର୍ବଦା ଆମେ ଭଗବାନ ସ୍ୱରୂପରେ ଦେଖିବା, ଏ ମହାପ୍ରଭୁଙ୍କର ନିର୍ଦ୍ଦେଶ ରହିଛି। କାରଣ ମହାପ୍ରଭୁ ନିଜେ ସ୍ୱୀକାର କରିଛନ୍ତି ମୋର ସ୍ୱରୂପ ହେଉଛନ୍ତି ଭକ୍ତ। ଭକ୍ତଙ୍କ ଠାରେ ଯିଏ ବ୍ୟତିକ୍ରମ ଦେଖାଏ, ମହାପ୍ରଭୁ ତା ଠାରେ ବ୍ୟତିକ୍ରମ ଦେଖେଇବେ। ଏ ଦ୍ୱାର ହେଉଛି ସତ୍ୟ। ଆପଣ ଆସିଲେ ବି, ଚିନ୍ତା କଲେ ବି, ଆପଣ ଆସି ଅନୁଭବ କରିପାରିବେ। ଥରେ ଭକ୍ତକୁ ଆସି କୁହନ୍ତୁ, ସେଇ ମୁହୂର୍ତ୍ତକ ପରେ ଆପଣଙ୍କର କ'ଣ ଅନୁଭବ ପାଉଛନ୍ତି, କ'ଣ ସମ୍ମୁଖୀନ ହେଉଛନ୍ତି, ଆପଣ ଦେଖନ୍ତୁ। ଆସନ୍ତୁ, ଶିଖିବାର କ୍ଷେତ୍ର ଇଏ, ଦେଖିବାର କ୍ଷେତ୍ର ଇଏ, ଅନୁଭବର କ୍ଷେତ୍ର ଇଏ। ଯାହା ଚିନ୍ତା କରିବେ ଏ କ୍ଷେତ୍ରକୁ ନେଇ ସମ୍ବୋଧନ କରିପାରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ?
ମାନସୀ ନାଥ, ମୁଁ ତାଳଚେରରୁ ଆସିଛି, ଭରତପୁର କଲୋନୀ।
ଅନୁଭୂତି ଆପଣ ରଖିଛନ୍ତି ମନ ଭିତରେ, ହୃଦୟର କଥା କୁହନ୍ତୁ। ଆମ ଭକ୍ତ ବନ୍ଧୁମାନେ ଚାହିଁଛନ୍ତି ତ ଆପଣଙ୍କର ଭକ୍ତିର କଥା।
22 ମସିହା ମୁଁ ଆସିଥିଲୁ, ଆର ବର୍ଷ 22 ମସିହା ବଡ଼ ଓଷା ଦିନ ଆସିଥିଲୁ, କାର୍ତ୍ତିକ ମାସ ବଡ଼ ଓଷା ଦିନ, ଆମ ପଡ଼ିଶା ଘର ସାଙ୍ଗେ। ସେଇଠି ଏଇ ପାଖରେ ଅଛନ୍ତି ବରାଳ ବାଲୁଙ୍କେଶ୍ୱର, ମୋତେ ଜଣା ନଥିଲା, ସେ ଆମକୁ ବୁଲେଇକି ଆଣିଲେ। ତାପରେ ସେଠି ଜଣେ ନନା ମୋତେ କହିଲେ, ଆଉ ମୋ ହାତ ଦେଖିଲେ, କହିଲେ ଯେ ତମ ସ୍ୱାମୀଙ୍କର 3 ମାସ ଭିତରେ ମୁଣ୍ଡ ମାଡ଼ ହେବାର ଅଛି। ମୋତେ ସେଇଠୁ ମୁଁ କାଳି କହିଲି, କାଳିଆ ତୋ ପାଖକୁ ତ ମୁଁ ଆସିଛି, ମୁଁ ତ ଜାଣିନଥିଲି ବରାଳ ବାଲୁଙ୍କେଶ୍ୱର। ଆଉ ଏମିତି ଘଟଣା ଶୁଣିକି ମୋତେ ଦୁଃଖ ଲାଗିଲା। ଆସିଲି, ସେଠୁ ଦର୍ଶନ କଲି, ତାପରେ ଜଗନ୍ନାଥ ମନ୍ଦିର ଦର୍ଶନ କରିଗଲି। କାଳିଆକୁ କହିଲି, କାଳିଆ ମୋତେ ମୋର ମୋ ମୁଣ୍ଡରେ ମାଡ଼ ଦେ, କିନ୍ତୁ ମୋ ସ୍ୱାମୀ ମୁଣ୍ଡରେ ମାଡ଼ ଦେନି। 3 ମାସ ଭିତରେ ସେ କହିଲେ ଏଭଳିଆ ମାଡ଼ ହେବ। ମୁଁ କାର୍ତ୍ତିକ ମାସରେ ଆସିଥିଲି, ମାର୍ଗଶିର, ପୌଷ, ମାଘ, 3 ମାସ।
ମୁଣ୍ଡ ମାଡ଼ ହବ ମାନେ?
ସ୍ୱାମୀର ମୁଣ୍ଡ ମାଡ଼ ହେବାର ଅଛି ବୋଲି କହିଲେ, ସେ ହାତ ଦେଖିକି କହିଲେ।
ମୁଣ୍ଡ ମାଡ଼ ଏ ଶବ୍ଦ କ'ଣ? ମାଡ଼ ହବ ମାନେ କ'ଣ?
ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ କହିଲେ। ତାପରେ ମୁଁ କାଳିଆକୁ କହିଲି, କାଳିଆ ତୋ ପାଖକୁ ତ ଆସିଛି, ମୁଁ ତ ବରାଳ ବାଲୁଙ୍କେଶ୍ୱର ଜାଣିନଥିଲି, ସେ ତ ମୋତେ ବୁଲେଇକି ଆଣିଲେ ପଡ଼ିଶା ଘର, ଆଉ ତୁ ମୋର ମୁଣ୍ଡ ମାଡ଼ କରିବୁ ବରଂ ମୋ ସ୍ୱାମୀଙ୍କର ମୁଣ୍ଡ ମାଡ଼ କରିବୁନି। କିନ୍ତୁ ସତ ମୁଁ 3 ମାସ ଭିତରେ ମୋର ଡର ଥିଲା। ତାପରେ ମୁଁ ଦିନେ କ'ଣ ହେଇଛି, ରୋଷେଇ ଘରେ ଖସି ପଡ଼ିଲି, ଖସି ପଡ଼ିକି ଉପରକୁ ମୁହଁ କରି ଖସି ପଡ଼ିଲି, ମୋ ମୁଣ୍ଡରେ ହିଁ ମାଡ଼ ହେଲା। ତାପରେ ଝିଅମାନଙ୍କୁ ମୁଁ କହେ, ମୋ ହାତ ଦେଖିଲେ ଆଉ କେମିତି ତୋ ବାପାଙ୍କର ଏମିତି କହିଲେ, ଆଉ ମୋର ହେଲେ ହୁଅନ୍ତା, ତୋ ବାପାଙ୍କର ହୁଅନ୍ତାନି। ସତକୁ ସତ ମୁଁ ରୋଷେଇ ଘରେ ଖସି ପଡ଼ିଲି, ମୋ ମୁଣ୍ଡ ହିଁ ମାଡ଼ ହେଲା। ସେମାନେ ଝିଅ ଆଉ ବାପା ଆସିକି ମୋତେ ଉଠେଇଲେ। ସେଇଟା ମୁଁ ଜଗନ୍ନାଥ ମୋତେ ହିଁ ଏତିକି ସାହାଯ୍ୟ କଲେ।
ଜଗନ୍ନାଥ ସାହାଯ୍ୟ କଲେ ନିଶ୍ଚିତ ଭାବରେ। ଯିଏ ପରୋପକାର ଚାହେଁ, ଆପଣ ନିଜ ସ୍ୱାମୀ ପାଇଁ ନିଜ ଜୀବନକୁ ମଧ୍ୟ ଦେଇଦେବାକୁ ପ୍ରସ୍ତୁତ ଅଛନ୍ତି। ସ୍ୱାମୀ ପ୍ରୀତି, ସ୍ୱାମୀଙ୍କ ପ୍ରତି ଭକ୍ତି ରହିଲେ ହିଁ ଭଗବାନଙ୍କର କୃପା କରୁଣା ମିଳିଥାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ପୁସ୍ତକ, ଗୋଟିଏ ଲକ୍ଷ୍ମୀ ପୁରାଣ, ଇଏ ହେଉଛି ପୁରାଣ ମାଙ୍କର, ଗ୍ରହଣ କରିବେ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯେଉଁ ଭକ୍ତିର କଥାରେ ସମସ୍ତେ ରହିଥାନ୍ତି, ଆହୁରି ଅନେକ ଭକ୍ତ, ଆମେ ସେଇ ଭକ୍ତଙ୍କୁ ତାଙ୍କର ଅନୁଭୂତିର କଥା ଯିଏ କହିବେ, ଅନୁଭବର କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ବିନୁଲତା ସାହୁ, ଭଦ୍ରକରୁ ଆସିଛି। ଆଉ
ଅନୁଭୂତି କହିଲେ କ'ଣ କହିବାକୁ ଆଜି ଠିଆ ହେଲେଣି ମୁଁ ବହୁତ ସମୟ ଧରି? ମନ ଭିତରେ ଦର୍ଶନ କରିବାକୁ ଯେତେବେଳେ ବ୍ୟାକୁଳତା ରହିଛି, ଅନୁଭୂତି କହିବାକୁ ବ୍ୟାକୁଳତା, କୁହନ୍ତୁ।
ଆଜ୍ଞା, ପ୍ରଭୁଙ୍କ ଆଶୀର୍ବାଦ ମୁଁ ବହୁତ ପାଇଛି। ତାଙ୍କର କରୁଣାରୁ ମୋ ସ୍ୱାମୀ, ମୋ ଛୁଆ, ଆମେ ସମସ୍ତେ ଖୁସିରେ ଅଛୁ। ମୋ ବାପା, ଭାଇ ସମସ୍ତେ ଖୁସିରେ ଅଛନ୍ତି। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ବାପାଙ୍କର ବହୁତ ବଡ଼ ଗୋଟେ ମାନେ ଗୋଟେ ଘା ଭଳିଆ ହେଇଥିଲା, ଇନଫେକ୍ସନ୍ ହେଇକି ବହୁତ ବଡ଼, ମାନେ ବହୁତ ପଇସା ଖର୍ଚ୍ଚ ହେଲା, ଯାହାକି ପ୍ରଭୁଙ୍କ ଆଶୀର୍ବାଦରୁ ଆମେ ଦେଢ଼ ମାସ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ଜାଳିଛୁ। ଜାଳିଲା ପରେ ତାପରେ ବାପାଙ୍କର ଭଲ ହେଇଗଲା, କଟକ ମେଡ଼ିକାଲରେ ସେ ଭଲ ହେଲେ। ଆଉ ମୋ ସ୍ୱାମୀ ବି ସେମିତି ଗୋଟେ ଆକ୍ସିଡେଣ୍ଟରେ ଇଏ ହେଇଥିଲେ, 8ଟା ଷ୍ଟିଚ୍ ପଡ଼ିଲା ତାଙ୍କର। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ସିଏ ବି ଭଲ ଅଛନ୍ତି। ଆଉ ମୋ ଭାଇର ଗୋଟେ ବି କେସ୍ ହେଇଥିଲା, ଆମେ ଯାହାକି ସେ କେସ୍ରୁ ଉଦ୍ଧାରିବାଟା ଭାରି କଷ୍ଟ ଥିଲା। ମୁଁ ସାଙ୍ଗରେ ଜଗନ୍ନାଥଙ୍କୁ ନେଇକି ଯାଇଥିଲି। ଯେଉଁଟା ନ ହେବା କଥା କହି ହେବନି, ସେଇଟା କିନ୍ତୁ ସେଠି ସମ୍ଭବ ହେଲା। ସମସ୍ତେ କହିଲେ କେମିତି କ'ଣ ହେଲା, କିଏ ସେ ଏମିତି ଉଦ୍ଧାର କଲା? ମୁଁ କହିଲି ଯିଏ କଲା ବାଲା ସେ ଉପର ବାଲା, ଆଉ କେହି ନୁହନ୍ତି। ମୋର ମା ଅନ୍ନପୂର୍ଣ୍ଣେଶ୍ୱରୀ ଆଉ ପ୍ରଭୁ ଜଗନ୍ନାଥ ଯଦି ଅଛନ୍ତି, ମୁଁ ସଂସାରରେ ତାଙ୍କ ଛଡ଼ା ଆଉ କାହାକୁ ଏତେ ମାନେ ବିଶ୍ୱାସ କରେନି। ମୁଁ ତାଙ୍କରି ଆଶୀର୍ବାଦରେ ଛୋଟବେଳୁ ଆଜି ପର୍ଯ୍ୟନ୍ତ ବଡ଼ ହେଇ ଆସିଛି। ମୋ ସଂସାର ତାଙ୍କରି ପାଇଁ ଆଜି ହସୁଛି।
ବିଶ୍ୱାସ ମନ ଭିତରେ ରହିଛି, ମୋ ସଂସାର ହସୁଛି। ଏ ସଂସାର ହସେଇବା ଠାକୁର ହେଉଛନ୍ତି ମହାପ୍ରଭୁ, କାହିଁକିନା ନିଜେ ସେ ସଦାବେଳେ ହସନ୍ତି। ମହାପ୍ରଭୁ କେବେ କାନ୍ଦିବାର ଦେଖିଛନ୍ତି?
ନା।
ସବୁବେଳେ
କାନ୍ଦନ୍ତି, ଭକ୍ତ ପାଇଁ ସେ କାନ୍ଦନ୍ତି।
ଆପଣଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରିବି। ମହାପ୍ରଭୁ କାନ୍ଦନ୍ତି, କେବଳ ଭକ୍ତ ପାଇଁ କାନ୍ଦନ୍ତି। ଗୋଟିଏ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଧନ୍ୟବାଦ ଦେବି ଆପଣଙ୍କୁ। ଏ ଭକ୍ତିର କଥାରେ ନିଶ୍ଚିତ ଭାବରେ ଶକ୍ତି ରହିଛି। ଜୟ ଜଗନ୍ନାଥ। ମହାପ୍ରଭୁ କାନ୍ଦନ୍ତି ଭକ୍ତ ପାଇଁ। ବାସ୍ତବରେ ଏ କୃପା ସେ ପାଇଛନ୍ତି ମହାପ୍ରଭୁଙ୍କର ଭକ୍ତା ଜଣକ। ଆମେ ଆରମ୍ଭରୁ କହିଥିଲେ, ଭକ୍ତଙ୍କ ଶରୀର ମଧ୍ୟରେ ଭଗବାନ, ଭଗବାନଙ୍କର ସ୍ୱରୂପ ଭକ୍ତ। ସଦା ସର୍ବଦା ଭକ୍ତଙ୍କୁ ପାଖରେ ଆମେ ପ୍ରଣାମ କରିବା, ପ୍ରଭୁଙ୍କୁ ଏତିକି ମାଗିବା, ପ୍ରଭୁ ଆପଣଙ୍କ ଭକ୍ତଙ୍କ ନିକଟରେ ମୁଁ ଏଇ ସର୍ବଦା ତାଙ୍କଠାରୁ ଭକ୍ତି କଥା ଆପଣଙ୍କ ମାଧ୍ୟମରେ ଶୁଣେ ବା ଆପଣଙ୍କର ଭକ୍ତି କଥା ତାଙ୍କ ମାଧ୍ୟମରେ ଶୁଣେ। ଏମିତି ଏଇ ଲୀଳା ଆପଣ କରୁଥାନ୍ତୁ। ଗଲା ପୂର୍ବରୁ ଗୋଟିଏ କଥା ପ୍ରଭୁ ଆପଣଙ୍କୁ ପ୍ରାର୍ଥନା କରିବି, ଏ ଭବରଙ୍ଗ ଭୂମି ତଳେ ଆପଣ ପଠେଇଛନ୍ତି ମଞ୍ଚକୁ ଡ୍ରାମା କରିବା ପାଇଁ, ମୋର ନିର୍ଦ୍ଦେଶକ ଆପଣ ହେବେ। ଏ ମାଗୁଣି ଆପଣଙ୍କୁ ମାଗିକି ଭକ୍ତଙ୍କ ଠାରୁ ଆମେ ଭକ୍ତିର କାର୍ଯ୍ୟକ୍ରମ ରଖିବା। ଆପଣମାନେ ବି